କଥାରେ ଅଛି, କାଳିଆର ଡୋରୀ ଲାଗିଲେ ପୁରୀ ଧାମ କେତେ ଦୂର! ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଅନ୍ତର୍ଗତ ଟାକରାଠାରେ ସେଇ ଜଗତରନାଥ ଅନିବଂଧନ ବାନ୍ଧବ ସର୍ବ କାରଣ କାରଣ ପଦ୍ମ ପଳାଶ ଲୋଚନ ଅଘଟନ ଘଟନ ପଟୀୟସୀ କୃପା ପାରାବାର ଜଗତରନାଥ ଜଗନ୍ନାଥ ଲଗାଇଛନ୍ତି ଡୋରୀ। ଜଣେ ରାଜସ୍ଥାନୀ ଭକ୍ତଙ୍କୁ ମହାପ୍ରଭୁଙ୍କ ଲାଗିଛି ଡୋରୀ। ଗତ ୫ରୁ ୬ ମାସ ତଳେ ପ୍ରଭୁଙ୍କର ପ୍ରିୟ ଏହି ରାଜସ୍ଥାନୀ ଭକ୍ତ ଜଣକ କିଛି ମାନସିକ ରଖି ରାଜସ୍ଥାନରୁ ପୁରୀଧାମ ଅଭିମୁଖେ ଯାତ୍ରା କରିଛନ୍ତି ଏକ ଭିନ୍ନ ଶୈଳୀରେ। ପରମ ହଠଯୋଗୀ ଏହି ଭକ୍ତ ଦଣ୍ଡ ବୈଠକ କରି ସୁଦୂର ରାଜସ୍ଥାନରୁ ପୁରୀ ଯିବା ମଧ୍ୟରେ ଆଜି ଦଶପଲ୍ଲା ବ୍ଲକ ସ୍ଥିତ ଟାକରା ନିକଟରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ସେ ଯେତେବେଳେ ଜାଣିଲେ ସେ ଅବିଭକ୍ତ ପୁରୀ ଜିଲ୍ଲାର ସୀମା ଛୁଇଁଛନ୍ତି, ସେତେବେଳେ ସେ ଆନନ୍ଦରେ ଉଦଣ୍ଡ ନୃତ୍ୟ କରି ଅତି ଉଚ୍ଚ ସ୍ୱରରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି କହି ଆତ୍ମବିଭୋର ହୋଇପଡ଼ୁଥିବା ବେଳେ ସୂଚନା ଅନୁସାରେ ସେ ଗତ ଡ଼ିସେମ୍ବର ମାସରୁ ପ୍ରାୟ 1811 କିଲୋମିଟରର ଯାତ୍ରା ଆରମ୍ଭ କରିଛନ୍ତି। ସେ ବର୍ତ୍ତମାନ ସୁଦ୍ଧା 1600 କିଲୋମିଟରରୁ ଅଧିକ ରାସ୍ତା ଅତିକ୍ରମ କରିସାରିଥିବା ବେଳେ ଅବଶିଷ୍ଟାଂଶ ଆଗାମୀ ୧୭ରୁ ୧୮ ଦିନ ମଧ୍ୟରେ ରଥଯାତ୍ରା ପୂର୍ବରୁ ଶେଷ ହୋଇଯିବା ମଧ୍ୟ କହୁଥିବା ଶୁଣିବାକୁ ମିଳିଛି। ଏବଂ ଏହି ଯାତ୍ରାରେ ଦଣ୍ଡ ବୈଠକ କରି ଆସୁଥିବା ବେଳେ ତାଙ୍କୁ ସହଯୋଗ କରିବା ପାଇଁ ତାଙ୍କ ସହ ତାଙ୍କର ଦୁଇ ଭାଇ ଦୀପେଶ ଗୁରୁଜାର ଓ କୈଳାସ ଗୁରୁଜାର ଥିବା ମଧ୍ୟ କହୁଥିବା ଶୁଣିବାକୁ ମିଳିଛି।
मेरा नाम कैलाश गुर्जर है और ये मेरे छोटे भैया हैं विजय गुर्जर। हमारा गांव रैंडाल गुर्जर है, डिस्ट्रिक्ट सवाई माधोपुर, राजस्थान है।
राज्य राजस्थान है।
और हम 7 दिसंबर 2022 से मेरे छोटे भैया जो जगन्नाथ जी की कनक दंडवत देते हुए आ रहे हैं। अभी हमने 150 किलोमीटर के आसपास बचा हुआ है, तो हम भगवान जगन्नाथ से प्रार्थना करते हैं कि हमारी ये यात्रा जल्दी से जल्दी पूरी हो। 20-25 दिन और लग जाएगा, 15-20 दिन लग जाएगा। मतलब एक पर डे हम 10 किलोमीटर के आसपास निकालते हैं।
जो गांव है उससे जगन्नाथपुरी की जो दूरी है वो 1800 के समथिंग है लगभग में। तो अभी हम 18 1600 कुछ दूरी तय कर चुके हैं और जो शेष दूरी रह रही है 160 150 के समथिंग, उसको हम 15-20 दिन में रिकवर कर लेंगे।
आसपास हमने दूरी तय की। जगन्नाथ की रथ यात्रा से पहले हम वहाँ पहुँचने की बात रहा तो हम पहुँचेंगे।
हम नाइट को भाई हैं जो हमारे जो दंडवत कर रहे हैं वो एक टाइम खाना खाते हैं, रात्रि को खाना खाते हैं वो हम खुद बना के और उनको भाई को खिलाते हैं। और रात्रि जहाँ भी हमको बैठने सोने की व्यवस्था मिल जाती है, मंदिर, स्कूल कोई भी हो, जैसी व्यवस्था मिल जाए वहीं हम रुक जाते हैं।
कोई मंदिर, स्कूल, ठीक है।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।